24 ଘଣ୍ଟା ନ ପୂରୁଣୁ ପୁଣି ହମଲା କରିଛି ଇରାନ। ଗତକାଲି ଆମେରିକାର ଦୁଇଟି ଏୟାରବେସ୍ରେ ମିସାଇଲ୍ ମାଡ଼ ପରେ ଆଜି ପୁଣି ଦୁଇଟି ରକେଟ୍ ମାଡ଼ କରିଛି ଇରାନ। ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା କହିଛି ଇରାକୀ ସେନା। ଗୋଟିଏ ପଟେ ଆମେରିକା ଯୁଦ୍ଧକୁ ନେଇ ନରମ ପଡ଼ିଥିବା ବେଳେ ଇରାନ ପଛକୁ ହଟୁନି। ଏହାକୁ ନେଇ ଆମେରିକା ଚିନ୍ତା ପ୍ରକଟ କରିଥିବା ବେଳେ ସମାଧାନ ଲାଗି ଏଣ୍ଟ୍ରି ମାରିଛି ଏନ୍ଏଟିଓ।
ନରମ ପଡ଼ିଲା ଆମେରିକା, କିନ୍ତୁ ପଛକୁ ହଟୁନି ଇରାନ। ବାଗଦାଦର ଗ୍ରୀନ୍ ଜୋନ୍କୁ ଟାର୍ଗେଟ। ରକେଟ୍ ମାଡ଼ରେ ଥରିଲା ଆମେରିକା ଦୂତାବାସ। ମେଜର ଜେନେରାଲ କାସିମ ସୁଲେମାନିଙ୍କ ହତ୍ୟାର ପ୍ରତିଶୋଧରୁ ପଛକୁ ହଟିନି ଇରାନ। ଗତକାଲି ରାତିରେ ପୁଣି ରକେଟ୍ ମାଡ଼ ହେଉଛି ତାର ପ୍ରମାଣ। ବାଗଦାଦରେ ଥିବା ଆମେରିକୀୟ ଦୂତାବାସ ଓ ସରକାରୀ କାର୍ଯ୍ୟାଳୟକୁ ଟାର୍ଗେଟ କରି ପୁଣି ଇରାନ ମାଡ଼ କରିଛି ରକେଟ୍। ଦୁଇଟି ରକେଟ୍ ମାଡ଼ କରିଛି ଇରାନ, କିନ୍ତୁ ଏଥିରେ କୌଣସି କ୍ଷୟକ୍ଷତି ହୋଇନାହିଁ, ଯାହାକୁ ସ୍ପଷ୍ଟ କରିଛି ଇରାକ ସୈନ୍ୟ। ଏହାର 24 ଘଣ୍ଟା ପୂର୍ବରୁ ଇରାନ ଦୁଇଟି ମାର୍କିନ ଏୟାରବେସ୍ରେ ଘନ ଘନ ମିସାଇଲ୍ ମାଡ଼ କରି 80 ସୈନ୍ୟଙ୍କୁ ମାରିଥିବା ଦାବି କରିଥିଲା। ତେବେ ଏଥିରେ ମଧ୍ୟ କୌଣସି ମାର୍କିନ ସୈନ୍ୟ ମୃତାହତ ହୋଇନଥିବା ପ୍ରେସମିଟ୍ କରି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଖଣ୍ଡନ କରିଥିଲେ। ଏହାସହ ଆମେରିକା ଇରାନ ସହ ଶାନ୍ତି ଚାହେଁ ବୋଲି ଘୋଷଣା କରିଥିଲେ। ଯୁଦ୍ଧର ଘନଘଟା ଏଡ଼ାଇବା ପାଇଁ ନାଟୋ ପ୍ରସ୍ତାବ ଦେଇଥିବା ବେଳେ ଆମେରିକା ମିଳିତ ଜାତିସଂଘକୁ ସୁଲେମାନି ହତ୍ୟା ନେଇ ସ୍ପଷ୍ଟୀକରଣ ଦେଇଛି। ସୁଲେମାନି ଆତଙ୍କବାଦୀ ଥିଲେ, ତେଣୁ ଆତ୍ମସୁରକ୍ଷା ପାଇଁ ତାଙ୍କୁ ହତ୍ୟା କରିବା ଜରୁରୀ ଥିଲା ବୋଲି ସ୍ପଷ୍ଟୀକରଣରେ କହିଛି ଆମେରିକା। ଗତକାଲି ଇରାନ ଧ୍ୱସ୍ତ କରିଥିବା ଦୁଇ ଏୟାରବେସ୍ର ସାଟେଲାଇଟ୍ ଫଟୋ ସାମ୍ନାକୁ ଆସିଛି। ଫଟୋରେ ଏୟାରବେସ୍ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିବା ଦେଖିବାକୁ ମିଳିଛି। ଅଲ୍ ଅସଦ ଏୟାରବେସ୍ର 7ଟି କୋଠା କ୍ଷତିଗ୍ରସ୍ତ ହୋଇଛି। Bureau report, Nandighosh TV.